ଶ୍ରୀଯୁକ୍ତ ସାମଲ, ଆପଣଠାରୁ ଜାଣିବା ପାଇଁ ଚାହିଁବୁ, ଆପଣ ମଧ୍ୟ ଅଭିନୟ ଜଗତରେ ଖୁବ୍ ସକ୍ରିୟ ଏବଂ ଅନେକ ଫିଲ୍ମରେ ଆପଣ ଏକାଠି କାମ କରିଛନ୍ତି। କିନ୍ତୁ ଆଜି ମଧ୍ୟ ଆପଣଙ୍କର ମନେ ଥିବ, ଯେତେବେଳେ ଅଭିନୟ ଦୁନିଆରେ ପାଦ ଥାପିଥିଲେ ଉତ୍ତମ ମହାନ୍ତି, ତାଙ୍କୁ ଦେଖି ଅନେକ ଯେଉଁମାନେ ଯୁବକ ରହିଥିଲେ, ଯେଉଁମାନେ କଳା ପ୍ରତି ଆକୃଷ୍ଟ ରହୁଥିଲେ, ସେମାନେ ମଧ୍ୟ ଉତ୍ତମ ମହାନ୍ତିଙ୍କୁ ଦେଖି ସେମାନଙ୍କ ମନରେ ଆସିଥିବ, ମୁଁ ମଧ୍ୟ ଉତ୍ତମ ମହାନ୍ତିଙ୍କ ପରି ହେବି। ଏବଂ ଉତ୍ତମ ମହାନ୍ତି ଅନେକଙ୍କ ପାଇଁ ପ୍ରେରଣା ଥିଲେ। ଉତ୍ତମ ମହାନ୍ତିଙ୍କୁ ଦେଖି ଅନେକ କଳାକାର ଯେଉଁମାନେ ସିନେ ଇଣ୍ଡଷ୍ଟ୍ରିରେ ନିଜର ପାଦ ଥାପିଛନ୍ତି, ଆଗକୁ ବଢ଼ିଛନ୍ତି, ଓଡ଼ିଶାରେ ନିଜର ନାଁ ମଧ୍ୟ କମାଇଛନ୍ତି। ଶ୍ରୀଯୁକ୍ତ ସାମଲ।
ନିଶ୍ଚିତ ଭାବରେ ଉତ୍ତମ ଏମିତି ଗୋଟିଏ କଳାକାର ଥିଲା ଯେ ପ୍ରାୟ ଅଧିକାଂଶ ପିଲା ତା ଅଭିନୟକୁ ମନେ ପକାଇ କେମିତି ମୁଁ ଗୋଟିଏ ବି ତାଙ୍କ ପରିକା ଅଭିନୟ କରି ହିରୋ ହୁଅନ୍ତି, ସେ ଚିନ୍ତାଧାରା କରିଛନ୍ତି। କିଏ କରି ମାନେ ଚେଷ୍ଟା କରି କରିଛି, ଆଉ କେହି କେହି ବା ଆଉ କରିପାରିନାହାନ୍ତି, ଅଧାରେ ରହିଯାଇଛନ୍ତି। କିନ୍ତୁ ବାସ୍ତବିକ ତାକୁ ଅନୁକରଣ କରିବା ଲୋକ ପ୍ରାୟ ଓଡ଼ିଶାରେ ବହୁତ କିଛି ଅଛନ୍ତି। ଯାତ୍ରା ପାର୍ଟି ମଧ୍ୟରେ ମଧ୍ୟ ମୁଁ ଦେଖେ ଗୋଟେ ଗୋଟେ ଜାଗାରେ ଯେ ଉତ୍ତମ ମହାନ୍ତି ଷ୍ଟାଇଲର ସେମାନେ ବି ଅଭିନୟ କରିଥିଲେ। ପ୍ରାୟ ଯାତ୍ରା ପାର୍ଟି ବୁଲି ମୁଁ ଯାଏ ତ ଦେଖିବା ପାଇଁ ପ୍ରୋଗ୍ରାମରେ, ସେଠି ଦେଖେ। ତେଣୁ କଳାକାରମାନେ ସମସ୍ତେ ଯେଉଁଟା ଭଲ ଜିନିଷ ତାକୁ ସମସ୍ତେ ବାଛି ନିଅନ୍ତି, ଖରାପ ଜିନିଷଟାକୁ ଫୋପାଡ଼ି ଦିଅନ୍ତି। କେମିତି ମୁଁ ଏମିତି କରନ୍ତି, ସେଇଟା ଉତ୍ତମ ମହାନ୍ତି ପାଖରୁ ଶିଖିବାର ଥିଲା, ଆଉ ପ୍ରାୟ ଶିଖୁଥିଲେ ସମସ୍ତେ।
ଶ୍ରୀଯୁକ୍ତ ସାମଲ, ଆଜି ଉତ୍ତମ ମହାନ୍ତି ଆମ ଗହଣରେ ନାହାନ୍ତି ସତ, କିନ୍ତୁ କଳାକାର କେବେ ମୃତ୍ୟୁ ହୁଏନି, ଏକଥା ମଧ୍ୟ ସତ।
ନାଇଁ, ସେ ତ ମୃତ୍ୟୁ ହେବନି, କାରଣ ସେ ଚାଲିଗଲା ସିନା, ଯେଉଁ କାମ କରି ଛାଡ଼ି ଦେଇ ଯାଇଛି, ବର୍ତ୍ତମାନ ଲୋକ ସେ କଥା ମନେ ପକାଇବେ। ଆଉ ମନେ ପକାଇବାର ଗୋଟିଏ ସ୍କୋପ୍ ହେଉଛି ମିଡ଼ିଆ। ମିଡ଼ିଆ ମାଧ୍ୟମରେ ଯେତେବେଳେ ଟିକେ ଦେଖିଦେବେ, ସେତେବେଳେ ନିଶ୍ଚୟ ମନେ ପକାଇବେ। ତେଣୁ କଳାକାର କେବେ ମରେ ନାହିଁ, ଆଉ ତାର ମୃତ୍ୟୁ ନାହିଁ। ସେ ମରିଗଲେ ବି ଲୋକମାନଙ୍କୁ ଆନନ୍ଦ ଦେଇଥାଏ। ଆଜି ବହୁତ କଳାକାର ଚାଲି ଯାଇଛନ୍ତି, କିନ୍ତୁ ତାଙ୍କ ସ୍ମୃତିରେ ଏଇ ଯେଉଁ ଚଳଚ୍ଚିତ୍ର ଗୋଟେ ଗୋଟେ ଯାଉଛି, ଲୋକ ମନେ ପକାଉଛନ୍ତି ଆଉ କହୁଛନ୍ତି, ଆହା, ଏ ଚଳଚ୍ଚିତ୍ରରେ ଏ ଅମୁକ କଳାକାର ଏମିତି କରିଥିଲା। ସେଇଟା ସବୁବେଳେ ଲୋକଙ୍କ ମନରେ ଥିବ, ଭାବିବାର କିଛି ନାହିଁ।
ନିହାତି ଭାବରେ ଶ୍ରୀଯୁକ୍ତ ସାମଲ, କେବଳ ଯେ ଆମେ କହିପାରିବା ଓଡ଼ିଆ ଚଳଚ୍ଚିତ୍ରରେ ଅଭିନୟ କରିଥିଲେ ସେ କଥା ନୁହଁ, ତା ସହିତ ବଙ୍ଗଳା ଚଳଚ୍ଚିତ୍ରରେ ମଧ୍ୟ ଅଭିନୟ କରିଛନ୍ତି ଉତ୍ତମ ମହାନ୍ତି। ହିନ୍ଦୀ ଚଳଚ୍ଚିତ୍ରରେ ମଧ୍ୟ ନିଜର ଅଭିନୟର ଯାଦୁ ଦେଖାଇଛନ୍ତି। ପାଖାପାଖି 130ରୁ ଉର୍ଦ୍ଧ୍ୱ ଓଡ଼ିଆ ଚଳଚ୍ଚିତ୍ରରେ କାମ କରିଛନ୍ତି ଉତ୍ତମ ମହାନ୍ତି। ଏବଂ ଏହାର ଭିତରେ କେବଳ ଯେ ଓଡ଼ିଶାବାସୀ ଉତ୍ତମ ମହାନ୍ତିଙ୍କୁ ଚିହ୍ନିଛନ୍ତି ସେ କଥା ନୁହେଁ, ସାରା ଦେଶବାସୀ ଯେଉଁମାନେ କି ଉତ୍ତମ ମହାନ୍ତିଙ୍କୁ ଚିହ୍ନିଛନ୍ତି, ମନେ ପକାଉଛନ୍ତି। ଏବଂ ଏ ଖବର ଯେତେବେଳେ ଆଜି ନିଆଁ ଭଳି ବ୍ୟାପି ଯାଇଛି, ସମସ୍ତେ ଆଜି ଭାଙ୍ଗି ପଡ଼ିଛନ୍ତି।
ନିଶ୍ଚିତ ଭାବରେ ସେ ବଙ୍ଗଳା, ହିନ୍ଦୀ ଏସବୁ ଚଳଚ୍ଚିତ୍ର କରିଛି। ମୁଁ ମଧ୍ୟ କେତୋଟି ଚଳଚ୍ଚିତ୍ରରେ ତା ସାଙ୍ଗରେ କରିଛି, ବଙ୍ଗଳା ଚଳଚ୍ଚିତ୍ରରେ କରିଛି। ଆଉ ସେ ସବୁଠି ସମସ୍ତେ ଭଲ ପାଆନ୍ତି। କଲିକତାରେ ଗଲେ ବି ଉତ୍ତମ ଦା, ଉତ୍ତମ, ଉତ୍ତମ ଦା ବୋଲି ତାକୁ ସମସ୍ତେ ତା ପଛରେ ଲାଗିଥାନ୍ତି। ଉତ୍ତମ ଦା କେଉଁଠି ରହିବ, କେମିତି ଖାଇବ, କ'ଣ କରିବ, ସମସ୍ତେ କରନ୍ତି। ଦୀଘାରେ ଗୋଟେ ସୁଟିଂ ଚାଲିଥିଲା, କଲିକତା ଟ୍ରୁପ୍ ଆସିଥିଲେ, ସେଠି ମଧ୍ୟ ତା ସାଙ୍ଗରେ ମୁଁ ଥିଲି। ତେଣୁ ତାକୁ ସମସ୍ତେ ଭଲ ପାଆନ୍ତି। ସେ ଏମିତି ମେଳାପି ଲୋକଟିଏ, ମାନେ ଏମିତି ଯାହା ସାଙ୍ଗେ ନାହିଁ ତା ସାଙ୍ଗେ ମିଶି ଯାଉଥିଲା। ତେଣୁ ସମସ୍ତେ ଭଲ ପାଇବା ସ୍ୱାଭାବିକ, ଭଲ ପାଆନ୍ତି।
ଶ୍ରୀଯୁକ୍ତ ସାମଲ, ଆପଣଠୁ ଜାଣିବା ପାଇଁ ଚାହିଁବୁ, ଅନେକ ଚଳଚ୍ଚିତ୍ର, ପାଖାପାଖି 130ରୁ ଉର୍ଦ୍ଧ୍ୱ ଚଳଚ୍ଚିତ୍ରରେ ଅଭିନୟ କରିଛନ୍ତି ଉତ୍ତମ ମହାନ୍ତି। ସେ ତଣ୍ଡା ବାଳୁଙ୍ଗା କଥା କୁହନ୍ତୁ ବା ଅଭିମାନ କଥା କୁହନ୍ତୁ, ତା ସହିତ ବିଦ୍ୟାରାଣ, ଫୁଲ ଚନ୍ଦନ ଏପରି ଅନେକ ଚଳଚ୍ଚିତ୍ରରେ ଅଭିନୟ କରିଛନ୍ତି। କିନ୍ତୁ ଆପଣଙ୍କୁ କୋଉ ଚଳଚ୍ଚିତ୍ରଟି ବେଶୀ ଆକୃଷ୍ଟ କରିଛି ଉତ୍ତମ ମହାନ୍ତିଙ୍କର?
ସବୁଗୁଡ଼ା ତ ଭଲ ଲାଗେ, ତା ଅଭିନୟ ସବୁ ମୋତେ ଭଲ ଲାଗେ। ଆଉ ବିଶେଷ କରି ମୁଁ କହିବି ସେ ଫୁଲଚନ୍ଦନ। ସେ ସେଥିରେ ଯେଉଁ ଅଭିନୟଟି କରିଥିଲା, ଭାରି ଭଲ ଭାବରେ କରିଥିଲା। ସେ ଯେଉଁ ନାଚି ନାଚିକି ଆସୁଥିବ ଗୀତ ଗାଇ ଗାଇ, ଗୋଟା ଯେମିତି ଆରମ୍ଭ ବହି ଆରମ୍ଭରେ ଲୋକଙ୍କୁ ପୁରା ଏକଦମ ସମସ୍ତଙ୍କୁ ଉତ୍ସାହିତ କରେ, ସମସ୍ତେ ଆଟେନସନ୍ ହେଇ ବସିକି ଦେଖନ୍ତି କ'ଣ ହେବ ତାପରେ ବୋଲି। ସେତେବେଳେ କ୍ରେଜ୍ ବହୁତ ଥିଲା।
ନିହାତି ଭାବରେ ଯେଉଁ କଥା ଆପଣ ଆଲୋଚନା କରୁଥିଲେ, କ୍ରେଜ୍ ଢେର ଅଧିକ ରହିଥିଲା, ଲୋକଙ୍କ ହୃଦୟରେ ରାଜ କରୁଥିଲେ ଉତ୍ତମ ମହାନ୍ତି। ବହୁତ ବହୁତ ଧନ୍ୟବାଦ, ଆପଣ ଆମ ସହିତ ଯୋଡ଼ି ହେଲେ ଏବଂ କେଉଁଭଳି ଭାବରେ ଆପଣ ସମୟ ବିତାଇଥିଲେ ଉତ୍ତମ ମହାନ୍ତିଙ୍କ ସହିତ ସେ ବାବଦରେ ସେ କଥା ମଧ୍ୟ ଆମ ସହିତ ବାଣ୍ଟିଲେ। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଜୟରାମ ସାମଲ, ବରିଷ୍ଠ କଳାକାର, ବରିଷ୍ଠ ଅଭିନେତା।